Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class math ବହିର ସେକେଣ୍ଡ ଚାପ୍ଟର କ'ଣ ଦ୍ୱିଘାତ ସମୀକରଣ ର ଅନୁଶୀଳନୀ 2 ର ଏ ର 1 ନମ୍ବର ପଢ଼ିବା। 1 ନମ୍ବରରେ କ'ଣ ଦେଇଛି? ଭ୍ରମ ସଂଶୋଧନ କର। ତ ଭ୍ରମ ସଂଶୋଧନ କରିବା। ତ କ'ଣ ଦେଇଛି ଦେଖ, 1 ନମ୍ବର ବିଟ୍ 1 ରେ କ'ଣ ଦେଇଛି? A square minus 4x plus 4 equal to 0। ସମୀକରଣ ର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଯଦି ଦେଇଛି ବାସ୍ତବ ଭିନ୍ନ ବା ସମୀକରଣ ମୂଳଦ୍ୱୟ କହିଛି, ମୂଳଦ୍ୱୟ କହିଛି ମାନେ କ'ଣ? ଡି କୁ ଯିବା। ଡି ର ମାନ ଆମେ ଜାଣିଥିଲେ ତିନିଟା। ତ ଡି ର ମୂଲ୍ୟ ଯଦି 0 ଠାରୁ ଅଧିକ ଅଛି ବାସ୍ତବ, ଆଉ କ'ଣ ହେଇଯିବ? ଭିନ୍ନ ହେଇଯିବ। ଯଦି 0 ସହିତ ସମାନ ବା 0 ସହିତ ଡି ର ମୂଲ୍ୟ ସମାନ, ବାସ୍ତବ ସମାନ ହେଇଯିବ। ଯଦି 0 ବା 0 ଠାରୁ ସାନ ହେଇଯାଉଛି ତ ଏଇଠି କ'ଣ ହେଇଯିବ? ଅବାସ୍ତବ ବା ବାସ୍ତବ ସଂଖ୍ୟା ହବନି। ତ ତାକୁ ଦେଖିବା ପାଇଁ ଆମେ କ'ଣ କରିବା? ଏଇ ସମୀକରଣର ମୂଳ ନିର୍ଣ୍ଣୟ କରିବା ବା ଡି ର ମୂଲ୍ୟ ନିର୍ଣ୍ଣୟ କରିବା। ତ ଦେଖ, ବିଟ୍ ୱାନରେ ତମର ଦେଇଛି, ଏଇଠି ଦେଖ, ଏଇଠି ଦେଇଛି a square minus 4x plus 4 equal to 0 ଦେଇଛି। A କେତେ? 1 ଆସିବ। B କେତେ? ମାଇନସ୍ 4। ଆଉ c କେତେ? 4 ଆସିବ। ଆଉ ଏଇଠି ଆମେ ଜାଣିଛେ d equal to କ'ଣ? B square minus 4ac। ତ b କେତେ ହେଇଗଲା? ମାଇନସ୍ 4 ର whole square minus 4 into 1 into 1 into 4। ବୁଝିପାରୁଛ? ତାପରେ କ'ଣ? 4 ଚଉ 16, ମାଇନସ୍ 4 4, 4 ଚଉ 16, 16ରୁ 16 ଗଲେ 0 ବା 16 ରୁ 16 ମାଇନସ୍ କଲେ 0 ଆସିଯାଉଛି। ଏଇଠି ଡି ର ମୂଲ୍ୟ 0। ଯଦି ଡି ର ମୂଲ୍ୟ 0 ହବ ତାହେଲେ କ'ଣ ହେଇଯିବ? ଗୋଟେ ତ ବାସ୍ତବ ହେଇଯିବ, ଆଉ କ'ଣ ବାସ୍ତବ ଓ ସମାନ ହେଇଯିବ। ମୂଳଦ୍ୱୟ ବାସ୍ତବ ଆଉ ସମାନ, ଯୋଉଟା କି ଆମେ କହିଥିଲେ ଆଲଫା ଇକ୍ୱାଲ ଟୁ ବିଟା ହେଇଯିବ। କିନ୍ତୁ ଏଇଠି ତ ଦେଇଛି ବାସ୍ତବ ଆଉ ଭିନ୍ନ, ତ ଏଇଠି ଭୁଲ ଦେଇଛି। ତେଣୁ ଏଇ ଭୁଲକୁ ମୁଁ କ'ଣ ଠିକ କରିବି ନା ଏଇଠି କ'ଣ ହେଇଯିବ? ବାସ୍ତବ ଓ ସମାନ ହେଇଯିବ। ଏତିକି ବୁଝିପାରୁଛ? ତାପରେ ଦେଖ ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବରରେ ଦେଇଛି a square minus 5x plus 6 equal to 0। ସମୀକରଣର ପ୍ରଭେଦକ 2 ବା 2 ହେବ। ଆମେ ବାହାର କରିବା ସମୀକରଣର ପ୍ରଭେଦକ କେତେ ହେବ। ପ୍ରଭେଦକ କ'ଣ ନା d। D ର ମୂଲ୍ୟ ଆମେ ଜାଣିଛେ, d equal to କେତେ? B square minus 4ac। ତ b square minus 4ac। B କିଏ ଏଇଠି ଦେଖ, b ହେଉଛି ମାଇନସ୍ 5, ମାଇନସ୍ 5 ର whole square minus 4 into a କିଏ? 1, ୟା ସହିତ 1 ଗୁଣନ ହେଇକି ଅଛି 1। C କିଏ? C ଏଇଠି 6 ଅଛି, 6। ତ ଏଠି କ'ଣ ହେଇଯିବ ଦେଖ, 5 ପଞ୍ଚା 25, ମାଇନସ୍ 6 ଚଉ 24, 25ରୁ 24 ଗଲେ କେତେ ହେଇଯାଉଛି? 1 ଆସୁଛି। ତ ଏଠି b square minus 4ac ର ମୂଲ୍ୟ କେତେ? 1 ଆସିଲା। କିନ୍ତୁ ତ ଏଠି 2 ଦେଇଛି, ତ ଏଇ 2 ହବନି, ଏଠି କ'ଣ ହେଇଯିବ ନା 1 ହେଇଯିବ। ଏତିକି ଜାଣିପାରୁଛ? ତାପରେ ଦେଖ, ସେ ଦେଇଛି a square plus bx plus c, bx minus ଏଇଠି ତମର plus c equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି c by a ଦେଇଛି। ଯଦି ଏଇଟା ଗୋଟେ ସମୀକରଣ ହେଲା, ତାର ମୂଳଦ୍ୱୟର ସମଷ୍ଟି, ମୁଁ କହିଥିଲି ମୂଳଦ୍ୱୟର ସମଷ୍ଟି କ'ଣ ହେଇଯିବ ବା ଆଲଫା ପ୍ଲସ୍ ବିଟା କ'ଣ ହେଇଯିବ? ମାଇନସ୍ b Bai a। ଏଇଠି କିନ୍ତୁ ଦେଇଛି c Bai a, ତ ଏଇଟା ଭୁଲ ଦେଇଛି। କ'ଣ ହେଇଯିବ? ମୂଳଦ୍ୱୟର ସମଷ୍ଟି ମାଇନସ୍ b Bai a ହେଇଯିବ। ଯଦି ସମୀକରଣ ଏତିକି ଅଛି, ସମୀକରଣର ମୂଳଦ୍ୱୟର ଗୁଣଫଳ କ'ଣ ହେଇଯିବ? ମୁଁ କହିଥିଲି ତମକୁ ନା ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟର ଗୁଣଫଳ c Bai a। ଯଦି ଆଲଫା ଆଉ ବିଟା ଗୋଟେ ଏଇ ସମୀକରଣର ବା a square plus bx plus c ର କ'ଣ ହେଇଯିବ? ଆଲଫା ବିଟା ଦିଟା ମୂଳ ହେଲେ ତାର ସମଷ୍ଟି କ'ଣ ହେଇଯିବ? ମାଇନସ୍ b Bai a। ଆଉ ଗୁଣଫଳ କ'ଣ ହେଇଯିବ? C Bai a। ଏତିକି ହେଇଯିବ। ବୁଝିପାରୁଛ ଏତିକି? ଏହାପରେ ଦେଖ 1 ନମ୍ବର ବିଟ୍ ଭି। ବିଟ୍ ଭି ରେ କ'ଣ କହିଛି ନା ପ୍ଲସ୍ 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି a square plus 1 equal to 0। ତ ଏଠି କ'ଣ a square plus 1 equal to 0 ପାଇଁ x ର ମୂଲ୍ୟ ଯଦି 1 ହେଉଛି ଆଉ ମାଇନସ୍ 1 ହେଉଛି, ତାହେଲେ ଏଇ ସମୀକରଣଟି 0 ହେଇଯିବ। କ'ଣ ପାଇଁ ନା ମୂଳ ଦେଇଛି, ଏଠି ମୂଳ ଦେଇଛି। ଏଇ ଦ୍ୱିଘାତ ସମୀକରଣର ମୂଳ ମାନେ କ'ଣ? ସେ x ର ମୂଲ୍ୟ ଏଇ ଦିଟା ଯେତେବେଳେ ଆମେ ପକେଇଦେବା, ଏଇ ମୂଳ ଦିଟା ପକେଇଦେବା, କ'ଣ ହବ? ଏଇ ସମୀକରଣର ମାନ କ'ଣ ଆସିବ? 0 ଆସିବ। ତ ଦେଖିବା, ପକେଇକି ଦେଖିବା ସମୀକରଣ ମାନ 0 ଆସୁଛି ନା ନାହିଁ। ତ ଏଇଠି ଦେଖ, ଦେଇଛି କ'ଣ? X square plus 1। ମୁଁ କ'ଣ କରୁଛି? X ଜାଗାରେ 1 ପକେଇ ଦଉଛି, 1 ର ସ୍କୋୟାର ପ୍ଲସ୍ 1। ତ ଏଠି କ'ଣ ହେଇଯାଉଛି ଦେଖ, 1 ର square 1 plus 1 equal to 2। କିନ୍ତୁ କ'ଣ ଯଦି ଗୋଟେ ମୂଳ ଦେଇଛି, ତାହେଲେ ଏଇ ସମୀକରଣର ମାନ କ'ଣ ଆସିବା ଦରକାର? 0 ଆସିବା ଦରକାର। କିନ୍ତୁ ଏଇଠି ତ 2 ଆସିଯାଉଛି, ତାହେଲେ ସମୀକରଣଟି ଭୁଲ ଅଛି ବା ସମୀକରଣର ମାନ ଏତିକି ହବନି ବା ଏଇ ସମୀକରଣର ମୂଳ ଏତିକି ହେଇପାରିବନି। ଯଦି ମୂଳ ଏତିକି ହଉଛି, ସମୀକରଣ ଭୁଲ ଅଛି। ଦେଖ, ଏଇ ସମୀକରଣକୁ ମୁଁ ଯଦି x square minus 1 equal to 0 ନେଇଯିବି, ତାହେଲେ ଏଇ ମୂଳ ବାହାରି ପାରିବ। କେମିତି ଦେଖ ନା, x square equal to କ'ଣ ହେଇଯିବ ଦେଖ, ଏପଟେ ମାଇନସ୍ 1 ଅଛି, ଏପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ପ୍ଲସ୍ 1 ମାନେ କ'ଣ? କେବଳ 1। ତ x square equal to 1 ଏମିତି ଲେଖିପାରିବି। ଏଇଠି ଦେଖ, ଯେତେବେଳେ ମୁଁ କ'ଣ କରୁଛି, x କରିଦଉଛି, ତ ଏଇଠୁ ସ୍କୋୟାର ଉଠେଇଦେବି ବୋଲେ ଏପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ 1 ର ରୁଟ୍ ଓଭର କ'ଣ ଆସିବ? ପ୍ଲସ୍ ଅର୍ ମାଇନସ୍ 1, ଯୋଉଟା କି ତମର ପ୍ଲସ୍ 1 ଆଉ ମାଇନସ୍ 1, ଗୋଟେ ହେଲା ପ୍ଲସ୍ 1 ଆଉ ଗୋଟେ ହେଲା କ'ଣ? ମାଇନସ୍ 1। ତ ଏଇଠି ତମର ମୂଳ ଦିଟା କ'ଣ ବାହାରି ପଡୁଛି? ପ୍ଲସ୍ 1 ଆଉ ମାଇନସ୍ 1। ତେଣୁ ଏ ଦ୍ୱିଘାତ ସମୀକରଣକୁ ଆମେ କ'ଣ ନା ଏଇଠି ପ୍ଲସ୍ ବଦଳରେ ଆମେ ଏଇଠି କ'ଣ ଦେଇପାରିବା? ମାଇନସ୍ ଦେଇକି ୟାକୁ ଠିକ କରିପାରିବା, ତମର ବି କୁ ଠିକ କରିପାରିବା। ଏତିକି ବୁଝିପାରୁଛ? ତାପରେ ବିଟ୍ 6 ଦେଖ। ବିଟ୍ 6 ରେ କ'ଣ କହିଛି ନା, ଏଠି ଦେଇଛି a square equal to 0, ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ମୂଳ ସମାନ ନା ଅସମାନ, ଏଇଟା ଜାଣିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? D ର ମୂଲ୍ୟ କାଢ଼ିବାକୁ ପଡ଼ିବ ବା ପ୍ରଭେଦକ କାଢ଼ିବାକୁ ପଡ଼ିବ। ଆମେ ଜାଣିଛେ D ବା ପ୍ରଭେଦକ ଇକ୍ୱାଲ ଟୁ କେତେ? B square minus 4ac। ତ ଏଇଠି d ର ମୂଲ୍ୟ କେତେ ଆସୁଛି ଦେଖ। ଏଇଠି କ'ଣ a square equal to 0 ଅଛି, x square equal to 0 ଅଛି, ମାନେ ଏଇଠି a କିଏ? 1, ଯୋଉଟା a square ର ସହଗ। B କିଏ? ଏଇଠି b ହୋଇଯାଉଛି ତମର 0, c ବି ହେଇଯାଉଛି 0। ତ ଏଇଠି ଦେଖ, b ର ସ୍କୋୟାର ମାନେ 0 ର square minus 4 into 1 into c 0। ତ ଏଇଠି 0 ମାଇନସ୍ 0, ଏଇଠି 0 ଆସିଯାଉଛି। ତ ଏଇଠି କ'ଣ 0 ଆସିଲା। ଆମେ ଜାଣିଛେ d equal to ଯଦି 0 ହେଇଗଲା ବା ପ୍ରଭେଦକର ମୂଲ୍ୟ ଯଦି 0 ସହିତ ସମାନ ହେଇଗଲା, ତାହେଲେ ଏଠି ତମେ କ'ଣ କହିପାରିବ? ମୂଳଦ୍ୱୟ ସମାନ ବୋଲି କହିପାରିବ। କିନ୍ତୁ ଏଇଠି ତ ଦେଇଛି ସମାନ ନୁହନ୍ତି, ତେଣୁ ଆମେ ଏଠି ଲେଖିଦେବା ଯେ ମୂଳଦ୍ୱୟ ସମାନ ଅଟନ୍ତି। ବୁଝିପାରୁଛ? ମୂଳଦ୍ୱୟ ସମାନ ଅଟନ୍ତି ହେଲା। ଏହାର ଆନ୍ସର କ'ଣ ଆସିବ? ମୂଳଦ୍ୱୟ ସମାନ ଅଟନ୍ତି। ତାପରେ ଦେଖ ବିଟ୍ 7। ବିଟ୍ 7 ରେ କ'ଣ କହିଛି ଦେଖ। ସେ କହିଛି 3x square minus 2x minus 1 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ 3 ବାଇ 2। ଏଇଟା ଗୋଟେ ସମୀକରଣ ଦେଇଛି। କ'ଣ ସମୀକରଣ ଦେଇଛି? 3x square minus 2x minus 1 equal to 0। ଏଇଠି ଦେଖ, ଏଇ ଦିଟା ଏଇ ସମୀକରଣରେ ମୂଳଦ୍ୱୟର ସମଷ୍ଟି, ମନେକର ମୂଳଦ୍ୱୟ ହେଲା ଆଲଫା ଗୋଟେ, ବିଟା ଗୋଟେ, ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି। ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି minus b by a। Previous କ୍ଲାସରେ ବା ପୂର୍ବ କ୍ଲାସରେ ଆମେ ପଢିଥିଲେ ମୂଳଦ୍ୱୟର ସମଷ୍ଟି କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ, ମାଇନସ୍ କୁ ମାଇନସ୍ ରଖିଲି। ବି ଏଇଠି କିଏ? ବି ହଉଛି ମାଇନସ୍ 2। ତ ବି ଏଇଠି ମାଇନସ୍ 2, ତ ଏଇଠି ମାଇନସ୍ 2 ରଖିଲି। ଆଉ ତାପରେ ଏ କିଏ? ଏ ହଉଛି 3, ଏ ହଉଛି 3। ତ ଏଇଠି କ'ଣ ହେଇଯାଉଛି ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 2 ବାଇ 3, ଯୋଉଟା କି ଆମେ ଲେଖିପାରିବା 2 ବାଇ 3 ବୋଲି ଲେଖିପାରିବା। କିନ୍ତୁ ଏଇଠି ତମର କ'ଣ ଦେଇଦେଇଛି ନା ଏଇଠି ମାଇନସ୍ 3 ବାଇ 2 ଦେଇଦେଇଛି। ବୁଝିପାରୁଛ ନା? ମାଇନସ୍ 3 ବାଇ 2 ଦେଇଦେଇଛି, ଯାହାଫଳରେ ଏଇଟା କ'ଣ ଦେଇଛି? ଭୁଲ ଦେଇଦେଇଛି। ୟାକୁ ଆମେ ସମାଧାନ କରିକି କ'ଣ ଲେଖିଦେବା ନା 2 ବାଇ 3। କରେକ୍ସନ କରିଦେଲେ ବା ଠିକ କରିକି ଆମେ 2 ବାଇ 3 ଲେଖିଦେଲେ। ତାପରେ ଦେଖ, ତାପରେ ଦେଇଛି ତମର ଏଇ ସମୀକରଣରେ ବା 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1 ବାଇ 3 ଦେଇଛି। ଏଇଟା ଯଦି ସମୀକରଣ ହେଲା, ମୂଳଦ୍ୱୟ ଦିଟା ଆଲଫା ବିଟା ହଉଛି ତାର ଗୁଣଫଳ। ଗୁଣଫଳ ଆମେ ଜାଣିଛେ ଆଲଫା ବିଟା ର ଗୁଣଫଳ କ'ଣ? C ବାଇ ଏ ସହିତ ସମାନ। ତ c କିଏ ଏଇଠି? ମାଇନସ୍ 1। A କିଏ? 3। Minus 1 by 3, minus 1 by 3 answer ଆସିବ। କିନ୍ତୁ ଏଇଠି ତ ଦେଇଛି ପ୍ଲସ୍ 1 ବାଇ 3, ତେଣୁ ଏଇଠି କ'ଣ ହେଇଯିବ? ଗୋଟେ ମାଇନସ୍ ଦେଇକି ଆମେ ୟାର ଭ୍ରମ ସଂଶୋଧନ ବା ଏଇଟାକୁ ଭୁଲ ଅଛି ଠିକ କରିପାରିବା। ଏତିକି ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।